ମୁଁ ବିଶ୍ୱାସ କରନ୍ତୁ, ମୁଁ ସବୁବେଳେ ସତର୍କ ଥାଏ। ମୋର 12-13 ବର୍ଷ ସୋସିଆଲ ମିଡ଼ିଆରେ ମୋର ଏମିତି ବ୍ଲଣ୍ଡର କେବେ ପାଇବେ ନାହିଁ। ଏଇଟା ଗୋଟେ ଯୋଉ କୁହନ୍ତି ଗୋଟେ କ୍ଷଣ ଭାବରେ ହ୍ୟୁମାନ୍ ଏରର, ଏଇଟା ନ୍ୟାଚୁରାଲି। ମୁଁ କ'ଣ, ଅନ୍ୟମାନେ ବି ସତର୍କ ରୁହନ୍ତୁ ଯେ ବେଳେବେଳେ ଯୋଉ ମାଇଣ୍ଡ ଆଉ ଫିଙ୍ଗରର ଗୋଟେ କୋଅର୍ଡିନେସନ ନଥାଏ, ଆମେ ସମସ୍ତେ ସେଇ ମୁହୂର୍ତ୍ତଟା ଦେଖିଥାଉ। ମୁଁ ବହୁତ ଥର ଏମିତି ଆସିଛି, ଆମେ ବହୁତ ଥର ଗୋଟେ କହିବାକୁ ଚାହୁଁ, ପଛକୁ ହଟିଯାଉ। ସେଇ ମୁହୂର୍ତ୍ତଟା ପଳେଇଲା, ମୋ ହାତରୁ ତୀରଟା ଛାଡ଼ିଗଲା। ପୁଣି କ୍ଷମା ମାଗିଲି, ଅନୁତାପ କଲି, ଫେସବୁକରେ କ୍ଷମା ମାଗିଲି, ନ୍ୟୁଜ୍ କନଫରେନ୍ସ ଟେଲିକମ୍ୟୁନିକେସନରେ କ୍ଷମା ମାଗିଲି, ଏବେ ବି ସମସ୍ତଙ୍କର କ୍ଷମା ମାଗୁଛି। ନିଜ ସାନ ପୁଅ, ନିଜ ଭାଇ, ନିଜ ସନ୍ତାନ, ନିଜ ସୁପୁତ୍ରଙ୍କୁ ଥରେ ଟିକେ କ୍ଷମା କରି ଦେଖନ୍ତୁ। Thank you so much. ଧନ୍ୟବାଦ ଯେ ଆପଣ ଉପସ୍ଥିତ ହୋଇଛନ୍ତି ଏଠି। ମୁଁ ଯେଉଁ ଅପଡେଟଟା ଲେଖିଥିଲି ଲରେନ୍ସ ବିଷ୍ଣୋଇ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ, ସେଟା ଗୋଟେ ହ୍ୟୁମାନ୍ ଏରର, ଗୋଟେ ମୁହୂର୍ତ୍ତର ଡାକ କ୍ଷଣ, ଯେତେବେଳେ ଆପଣଙ୍କର ମସ୍ତିଷ୍କ ଆଙ୍ଗୁଠିର ଗୋଟେ ତାଲମେଲ ରୁହେନି, ଗୋଟେ ହଠାତ୍ ଗୋଟେ ଭାବନା ଆସେ ଯାହାକୁ ଆପଣ କଣ୍ଟ୍ରୋଲ କରିପାରନ୍ତିନି। କୋଉଠି କୋଉଠି ୱେବରେ ମୁଁ ପଢ଼ି ବି ଥିଲି ଏ ଜିନିଷ ଗୁଡ଼ା, ମୁଁ କିନ୍ତୁ ତାପରେ ବିଶ୍ୱାସ କରିନଥିଲି, କାରଣ ବହୁତ କିଛି ଗୁଜବ ଆପଣ ଦେଖନ୍ତୁ, ମୁଁ ଗୁଜବକୁ କିନ୍ତୁ ବିଶ୍ୱାସ କରେ ନାହିଁ। ତାକୁ ସେଗୁଡ଼ା 7-8 ଦିନ ଆଗରୁ ପଢ଼ିଛି, କିନ୍ତୁ ସେଇ ମୁହୂର୍ତ୍ତରେ ଯେଉଁ ଲେଖିଲି, କିଛି ସମୟ ପରେ ମୋତେ ଲାଗିଲା ମୁଁ ଏଇଟା କାହିଁ ଲେଖିଲି। ଯେତେବେଳେ ନିଜର ମସ୍ତିଷ୍କ ଜାଗୃତ ହେଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଡିଲିଟ୍ କରିଲି ଏବଂ ଫେସବୁକ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥୀ କରିଥିଲି। ଟେଲିଫୋନ୍ ମାଧ୍ୟମରେ ସବୁ ମହାନ ଗଣ ମାଧ୍ୟମକୁ ଫୋନ୍ରେ ବି କ୍ଷମା ମାଗିଥିଲି, ବିଶେଷ କରି ଷ୍ଟୁଡେଣ୍ଟସ୍ ୟୁନିୟନ ଯେଉଁମାନେ ଯାଇଥିଲେ। ଆଉ ଆଜି ପୁଣି ଥରେ ଗଣମାଧ୍ୟମ ସାମ୍ନାରେ ଏଇଟା ଗୋଟେ ହ୍ୟୁମାନ୍ ଏରର ମୋର, ମୁଁ ହାତ ଯୋଡ଼ି ଭୁଲ ମାଗୁଛି। ଗୋଟେ ସାନ ଭାଇ, ଗୋଟେ କଟକ ବାସିନ୍ଦା, ଗୋଟେ ଓଡ଼ିଶାର ଭୁଲ ହେଇଯାଇଛି। କଂଗ୍ରେସ କର୍ମକର୍ତ୍ତାଙ୍କୁ, କଂଗ୍ରେସର ସବୁ ଅଫିସିଆଲ୍ସକୁ, ରାହୁଲ ଗାନ୍ଧୀଜୀଙ୍କୁ, ବିଶେଷ କରିକି ସୁର ଦାଦାଙ୍କୁ, ବିଶେଷ କରିକି ଜୟଦେବ ଜେନା ବାବୁ, ସୋଫିଆ ମ୍ୟାଡମକୁ। ମୁଁ ବିଶ୍ୱାସ କରନ୍ତୁ, ମୁଁ ସବୁବେଳେ ସତର୍କ ଥାଏ। ମୋର 12-13 ବର୍ଷ ସୋସିଆଲ ମିଡ଼ିଆରେ ମୋର ଏମିତି ବ୍ଲଣ୍ଡର କେବେ ପାଇବେ ନାହିଁ। ଏଇଟା ଗୋଟେ ଯୋଉ କୁହନ୍ତି ଗୋଟେ କ୍ଷଣ ଭାବରେ ହ୍ୟୁମାନ୍ ଏରର, ଏଇଟା ନ୍ୟାଚୁରାଲି। ମୁଁ କ'ଣ, ଅନ୍ୟମାନେ ବି ସତର୍କ ରୁହନ୍ତୁ ଯେ ବେଳେବେଳେ ଯୋଉ ମାଇଣ୍ଡ ଆଉ ଫିଙ୍ଗରର ଗୋଟେ କୋଅର୍ଡିନେସନ ନଥାଏ, ଆମେ ସମସ୍ତେ ସେଇ ମୁହୂର୍ତ୍ତଟା ଦେଖିଥାଉ। ମୁଁ ବହୁତ ଥର ଏମିତି ଆସିଛି, ଆମେ ବହୁତ ଥର ଗୋଟେ କହିବାକୁ ଚାହୁଁ, ପଛକୁ ହଟିଯାଉ। ସେଇ ମୁହୂର୍ତ୍ତଟା ପଳେଇଲା, ମୋ ହାତରୁ ତୀରଟା ଛାଡ଼ିଗଲା। ପୁଣି କ୍ଷମା ମାଗିଲି, ଅନୁତାପ କଲି, ଫେସବୁକରେ କ୍ଷମା ମାଗିଲି, ନ୍ୟୁଜ୍ କନଫରେନ୍ସ ଟେଲିକମ୍ୟୁନିକେସନରେ କ୍ଷମା ମାଗିଲି, ଏବେ ବି ସମସ୍ତଙ୍କର କ୍ଷମା ମାଗୁଛି। ନିଜ ସାନ ପୁଅ, ନିଜ ଭାଇ, ନିଜ ସନ୍ତାନ, ନିଜ ସୁପୁତ୍ରଙ୍କୁ ଥରେ ଟିକେ କ୍ଷମା କରି ଦେଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।